ସମାଜସେବା ସବୁବେଳେ ମୋର ପ୍ୟାସନ୍ ଥିଲା। ଗୋଟେ କଳାକାର ସହିତ ମୁଁ ସବୁବେଳେ ସମାଜସେବା କରି ଆସୁଥିଲି, ବଟ୍ ନବୀନ ପଟ୍ଟନାୟକଙ୍କର ଯେଉଁ ନିସ୍ୱାର୍ଥପର ଭାବମୂର୍ତ୍ତି ଆଉ ଯେଉଁ କାମ କରିବାର ଯେଉଁ ଦକ୍ଷତା ରହିଛି, ସେଥିରେ ମୁଁ ସବୁବେଳେ ଅନୁପ୍ରାଣିତ। ଆଜି ସେଇଥିପାଇଁ ମୁଁ ଆଜି ବିଜେଡ଼ିରେ ଯୋଗଦାନ କରିଛି। ଆଉ ମୁଁ ଭାବୁଛି ଯଦି ମୋତେ ଦଳ ଭିତରେ ଆଜି ଗୋଟେ ପରିବାର ଭିତରେ ମୋତେ ଆଜି ସଦସ୍ୟ ଭାବରେ ଗ୍ରହଣ କରିଛନ୍ତି, ଆଗାମୀ ଦିନରେ ମୋତେ ଯଦି କୌଣସି ରେସ୍ପନ୍ସିବିଲିଟି ଦିଆଯାଏ, ତାହେଲେ ଡେଫିନେଟଲି ମୁଁ ନିଷ୍ଠାର ସହିତ ସେ କାର୍ଯ୍ୟ କରିବା ପାଇଁ ଚାହିଁବି। ଆଉ ଉଲ୍ଲାସ ଡେଫିନେଟଲି ଅଛି, କାରଣ ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ନବୀନ ସରକାରଙ୍କର ରାଜ ଚାଲିଛି। ଆଉ ଆଗାମୀ ଇଲେକ୍ସନରେ ମଧ୍ୟ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର ଭାବରେ ଶପଥ ଗ୍ରହଣ କରିବେ। ଆଉ ଏଇ ପାର୍ଟିରେ ମୁଁ ଯୋଗଦାନ କରିଛି, କାମ କରିବାର ନିଷ୍ଠା ରଖିଛି ଆଉ ସବୁବେଳେ କରିବି ଆଉ ବହୁତ ଉତ୍ସାହିତ।
ଆପଣ ବିଜେପି, ବିଜେଡ଼ି, କଂଗ୍ରେସ ତିନି ଦଳ ଥାଉ ଥାଉ ଆପଣ ବିଜେଡ଼ିରେ ଯୋଗ ଦେବାର କାରଣ?
ଦେଖନ୍ତୁ, ଆପଣ ସବୁବେଳେ ଲାଇଫ୍ରେ ଆପଣଙ୍କର କିଏ ଗୋଟେ ରୋଲ୍ ମଡ଼େଲ୍ ହେବା ଦରକାର ଆଉ ଆପଣ ଭାବିଥିବେ ସବୁବେଳେ ନିସ୍ୱାର୍ଥପର ଭାବରେ କାମ କରିବା ଦରକାର। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଓପିନିଅନ୍ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ମେଣ୍ଟର ଥାଆନ୍ତି। ମୁଁ ମୋର ମେଣ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ବାଛିଛି। ଆଉ ମୁଁ ଭାବୁଛି କି ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ବହୁତ ସାରା କାମ ହେଉଛି ଆଉ ମୁଁ ଯେଭଳିଆ ସମାଜସେବା କରୁଛି, ମୁଁ ଯଦି ଏମିତିଆ ଗୋଟେ ଶାସକ ଦଳ ଯିଏ ଦୀର୍ଘ ବର୍ଷ ଧରି ଓଡ଼ିଶାର ରାଜନୀତିରେ ରାଜୁତି କରି ଆସୁଛି, ସେମିତିଆ ଦଳରେ ଯଦି ମୁଁ ସାମିଲ ହେଲି, ତାହେଲେ ମୁଁ ଯେଉଁ କାମ କରିବା ପାଇଁ ଚାହୁଁଛି, ମୋର ଯେଉଁ ନିଷ୍ଠା ଭାବ ଅଛି କାମ କରିବା ପାଇଁ, ତ ମୁଁ ଡେଫିନେଟଲି ଆହୁରି ଭଲ ଭାବରେ କରିପାରିବି।
ନବୀନ ବାବୁଙ୍କର କେଉଁ ଜିନିଷ ଆପଣଙ୍କୁ ବେଶୀ ଆକର୍ଷିତ କରେ?
ସେ ଜଣେ ଉଚ୍ଚ ଶିକ୍ଷିତ ସହିତ ଜଣେ ନିରୋଳା ମଣିଷ। ତାଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ରହିଛି, ସେଇଟା ମୋତେ ସବୁଠୁ ବେଶୀ ଆକୃଷ୍ଟ କରେ ଆଉ ସେଥିପାଇଁ ମୁଁ ଏଇ ବିଜେଡ଼ି ପାର୍ଟିରେ ଆଜି ଯୋଗଦାନ କରିଛି।
ମ୍ୟାଡ଼ାମ୍, ଚାହିଁଥିଲେ ଆପଣ ଆଗରୁ ବି ଯୋଗ ଦେଇ ପାରିଥାନ୍ତେ, ଦୁଇଟା ପର୍ଯ୍ୟାୟ ନିର୍ବାଚନ ସରିଲାଣି, ଆପଣ ଏବେ କଣ ପାଇଁ ବିଜେପି ବେଶୀ?
ସେଇଟା ଆପଣ ଠିକ୍ କଥା କହିଲେ, ବଟ୍ ଯେତେବେଳେ ଆପଣ କାମ କରୁଥିବେ ଆଉ ଆପଣଙ୍କର କାମଟା ଲୋକଲୋଚନକୁ ଆସିବ, ଆପଣଙ୍କୁ କୁହାଯିବ କି ଆପଣ ଆସନ୍ତୁ ଆଉ ଆପଣ ଦଳ ପାଇଁ କାମ କରନ୍ତୁ, ତ ଆପଣ ସେତେବେଳେ ଆସିବେ। ଆଉ ମୁଁ ଭାବୁଛି ଏଇଟା ରାଇଟ୍ ଟାଇମ୍। ମୁଁ କୌଣସି ପଦପଦବୀ ପାଇଁ ଭାବିନଥିଲି କି କିମ୍ବା କେବେ କୌଣସି ଟିକେଟ୍ ମୋତେ ମିଳିବ, ମୁଁ ଇଲେକ୍ସନ୍ ଲଢ଼ିବି, ମୁଁ ସେ କଥା ଭାବିନି। ମୋର ଯେଉଁ କାମ କରିବାର ଦକ୍ଷତା ଦେଖିକି ମୋତେ ଆଜି ଡକାଯାଇଛି ଆଉ ମୁଁ ଭାବୁଛି ମୋତେ ଯାହା ବି ରେସ୍ପନ୍ସିବିଲିଟି ଦିଆଯିବ, ମୁଁ ସେ କାମ କରିବାରେ ମାନେ ଦକ୍ଷତା ରଖିଛି।
ମ୍ୟାଡ଼ାମ୍, ଏବେ ଯଦି ବିଜେଡ଼ିର କିଛି ମିଳିବ, ପ୍ରଚାର ପାଇଁ ମିଳିବ, ଆପଣ ଯିବେ ପ୍ରଚାର କରିବା?
ଦେଖନ୍ତୁ, ଅଲରେଡ଼ି ଇଲେକ୍ସନ୍ ସରି ଆସିଲାଣି ଭୁବନେଶ୍ୱରରେ, 1 ତାରିଖ ଲାଷ୍ଟ ଇଲେକ୍ସନ୍ ଅଛି।
ଅଛି, 1 ତାରିଖ ପର୍ଯ୍ୟନ୍ତ ଅଛି।
ବଟ୍ ଡେଫିନେଟଲି ଯଦି ମୋତେ, ମୁଁ କହିଲି ପ୍ରଥମରୁ କହିଲି, ଯଦି ମୋତେ କୌଣସି ରେସ୍ପନ୍ସିବିଲିଟି ଦିଆଯାଏ, ମୁଁ ଡେଫିନେଟଲି କରିବି ସେ କାମ।
ତାହେଲେ ଏଥର ନବୀନ ବାବୁ ହରବାଲ ହୋଲି ଖେଳିବେ?
ନିଶ୍ଚିତ ଭାବରେ ସରକାରଙ୍କର ଏଥର ହରବାଲ ହୋଲି, ସରକାରଙ୍କର ହରବାଲ ହୋଲି ହେବ। ମୁଁ ଭାବୁଛି ଏଥର ସମସ୍ତେ।